ପୌର କାଉଣ୍ଟିଂ ଆରମ୍ଭ ହୋଇଯାଇଛି, ଟାଲି ବି ଭର୍ତ୍ତି ହେଉଛି। ଆପଣଙ୍କ ସାମ୍ନାରେ ଟିକେ ଟିକେ ମୁହୂର୍ତ୍ତର ଅପଡେଟ୍, ସର୍ବଶେଷ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ବିଜୁ ଜନତା ଦଳ 69ଟି ଆସନରେ ବର୍ତ୍ତମାନ ସମୟରେ ଆଗୁଆ, ଭାରତୀୟ ଜନତା ପାର୍ଟି ଗୋଟିଏ ଏବଂ କଂଗ୍ରେସର ଗୋଟିଏ। 58ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 47ଟି ପୌରାଞ୍ଚଳରେ କାଉଣ୍ଟିଂ, ତିନିଟି ମହାନଗର ନିଗମର ଭୋଟ ଗଣତି ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। ଦୁଇଟି ଏନ୍ଏସିରେ ନିର୍ବାଚନ ହୋଇନାହିଁ, ଧାମନଗରରେ ପୁନଃ ମତଦାନ ହେବ। ନୂଆ କରି ଚାରି ସହରରେ ନିର୍ବାଚନ ମଧ୍ୟ ହେଉଛି। ତେଣୁ ଏ ସହରର ପ୍ରାର୍ଥୀ ଏବଂ ଲୋକ ଉତ୍ସାହିତ। 1825 କର୍ପୋରେଟର ଏବଂ କାଉନସିଲର ସିଟ୍ରେ ନିର୍ବାଚନ ହେଉଛି ଏବଂ 73ଟି ତା ଭିତରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଏବଂ ଏ ସମ୍ପର୍କରେ ଯଦି ଆପଣ ଚିତ୍ର ଦେଖିବେ ଯେ କଥା ହେଉଛି ବିଜୁ ଜନତା ଦଳ ସର୍ବାଧିକ ଭାବରେ ଗଞ୍ଜାମରେ 41ଟି ସିଟ୍କୁ ନିର୍ଦ୍ୱନ୍ଦ୍ୱରେ ହାସଲ କରୁଛି। ଇଏ ତାଙ୍କ ପାଇଁ ଗୋଟେ ନିର୍ବାଚନ କାଉଣ୍ଟିଂ ପୂର୍ବରୁ ବଡ଼ ସଫଳତା। ଏ ସଫଳତା ଭିତରେ ଗୋଟିଏ କଥା ସାମ୍ନାକୁ ଆସିବ ଦର୍ଶକ ବନ୍ଧୁ, ଯେ କୋଭଳି ଭାବରେ ଏ ନିର୍ବାଚନର ଏକ୍ଜାକ୍ଟ ପୋଲରେ ବୈତରଣୀକୁ ପାର ହେଉଛି ବିଜୁ ଜନତା ଦଳ। କ'ଣ ସଫଳତା ନଭଶ୍ଚୁମ୍ବୀ ରହିବ? ସଫଳତାର ସୁନାମି ଯେମିତି ରହିଥିଲା ପଞ୍ଚାୟତ ପୋଲରେ, ଏଥରକ ମଧ୍ୟ ଦେଖିବାକୁ ମିଳିବ କି? ଏ କଥାକୁ ଅପେକ୍ଷା କରିଛନ୍ତି ଜନତା, ଏ କଥାକୁ ବିଜୁ ଜନତା ଦଳ ଅପେକ୍ଷା କରିଛି ଏବଂ ଏ କଥାକୁ ବିରୋଧୀ ରାଜନୈତିକ ଦଳ ଅପେକ୍ଷା କରିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ କଂଗ୍ରେସର ଯେଉଁ ଆସ୍ପର୍ଦ୍ଧା ରହିଛି ଯେ ସେମାନେ ଆହୁରି ଅଧିକ ଭଲ କରିବେ, ଭାରତୀୟ ଜନତା ପାର୍ଟିର ଆସ୍ପର୍ଦ୍ଧା ମଧ୍ୟ ସେଇଭଳି ଭାବରେ ରହିଛି। ଯଦିଓ ଦଳ ଅଭିଯୋଗ ଆଣିଛି ନିର୍ବାଚନ ରେଜଲ୍ଟ ପୂର୍ବରୁ ଯେ କଳବଳ କୌଶଳ ସରକାରୀ କଳର ଅଭିଯୋଗ ଆଣିଛି, ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ସେଭଳି ଅଭିଯୋଗ ଆଣୁଛନ୍ତି ଯେଉଁମାନେ ନିର୍ବାଚନ ବୈତରଣୀରେ ପାସ୍ ହୋଇପାରୁନାହାନ୍ତି। କିନ୍ତୁ ଆର ଯଥାର୍ଥତା ବର୍ତ୍ତମାନ ସମୟରେ କେତେ ରହିଛି? ଯେଉଁ କିଛି କିଛି ଜାଗାରେ କିଛି ଅନିୟମିତତାର କଥା ସାମ୍ନାକୁ ଆସେ, ତାହା କ'ଣ ଏ ଗୋଟିଏ ଗୋଟିଏ ଘଟଣାକୁ ନେଇକି କୁହାଯାଇପାରିବ କି ପୁରା ରାଜ୍ୟ ଉପରେ? ଏବଂ ତମାମ ଦେଶର ରାଜନୀତିକୁ ଯଦି ଆପଣ ଦେଖିବେ, ନିକଟରେ ଆମେ ପାଞ୍ଚ ରାଜ୍ୟର ନିର୍ବାଚନକୁ ଶେଷ କରିଛନ୍ତି, ଯେଉଁଠି ଆପ୍ କଂଗ୍ରେସକୁ ହଟେଇ ପଞ୍ଜାବରେ ଶାସନ କ୍ଷମତାକୁ ଆସିଥିଲା ଏବଂ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ବଜାୟ ରଖିଥିଲା ଉତ୍ତରପ୍ରଦେଶରେ। ଅନ୍ୟପଟେ ମଣିପୁର, ଗୋଆ, ସେଠି ମଧ୍ୟ ଉତ୍ତରାଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ବଜାୟ ରଖିପାରିଥିଲା। କିନ୍ତୁ ଓଡ଼ିଶାରେ ସେମାନଙ୍କର କରିସ୍ମା ପ୍ରକୃତରେ କ'ଣ? ଉତ୍ତରପ୍ରଦେଶରେ ସିଟ୍ କିଛି ହରେଇଲେ, ଓଡ଼ିଶାରେ କ'ଣ ଏଥରକ ଦେଖିବାକୁ ମିଳୁଛି? ଗତ ଥରର ପୌର ରେଜଲ୍ଟ ଠାରୁ ଏଥରର ପୌର ରେଜଲ୍ଟ କେତେ ଭିନ୍ନ ହେଉଛି? ଆମେ ଦେଖିଥିଲେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସୁନାମି। 766 ସିଟ୍ରେ ବିଜୁ ଜନତା ଦଳ ଜୟଯୁକ୍ତ ଲାଭ କରିଥିଲା, 30ରୁ 30 ଜିଲ୍ଲା ପରିଷଦ ଆସନ ଏବଂ ସେଠି ଜିଲ୍ଲା ପରିଷଦ ସଭାପତି ହାତେଇଥିଲା ବିଜୁ ଜନତା ଦଳ। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଉପସଭାପତି ପାଇଁ ମଧ୍ୟ ଭୋଟ ହେଇଥିଲା, ସେତେବେଳେ ମଧ୍ୟ 30ରୁ 30 ଆସନ ହାତେଇଥିଲା ବିଜୁ ଜନତା ଦଳ। କଂଗ୍ରେସର ସ୍ଥିତି, ଭାରତୀୟ ଜନତା ପାର୍ଟିର ସ୍ଥିତି ଏଭଳି ଏକ ସ୍ଥିତିକୁ ଆସିଥିଲା, ସେମାନେ ମଧ୍ୟ ଏହାକୁ ନେଇକି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଦଳ ସେମାନେ କେମିତି ଆତ୍ମସମୀକ୍ଷା କରୁଛନ୍ତି, କେଉଁ କେଉଁ ପଏଣ୍ଟରେ ଲୋକଙ୍କ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସୁଛନ୍ତି? କାହିଁକି ନା ପଞ୍ଚାୟତ ନିର୍ବାଚନ ଏବଂ ପୌର ରେଜଲ୍ଟ ଇଏ ହେଉଛି 2024ର ନିର୍ବାଚନ ପୂର୍ବରୁ ସେମିଫାଇନାଲ ସଦୃଶ। ଏ ସେମିଫାଇନାଲର ଫାଇଟ୍ରେ କିଏ ଆଗକୁ ବଢୁଛି, କିଏ ଦ୍ୱିତୀୟ ଦଳ, କିଏ ତୃତୀୟ ଦଳ, number one position is fix। ଏବଂ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯେଉଁ ଯେଉଁ ଜାଗାରେ ପୂର୍ବରୁ ଖରାପ ପ୍ରଦର୍ଶନ କରିଥିଲା, ପଶ୍ଚିମ ଓଡ଼ିଶାରେ କେମିତି ଅଭୂତପୂର୍ବ ସଫଳତା ସେମାନେ ପାଇଲେ, ମିଶନ ପଶ୍ଚିମର ସଫଳତା ମିଳିଛି ଯଦି ଦେଖିବେ ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାରେ। ଏବଂ ମୟୂରଭଞ୍ଜରେ ଚିତ୍ର ଆପଣ ଦେଖିଲେ, ସୁନ୍ଦରଗଡ଼ରେ କେମିତି ଚିତ୍ର ଆପଣ ଦେଖିଲେ, ବିଶ୍ୱେଶ୍ୱର ଟୁଡୁଙ୍କ ଜାଗାରେ ବିଜୁ ଜନତା ଦଳ ଅସମ୍ଭବ ସଫଳତା ପାଇଥିଲା। ଏବଂ ଚିତ୍ର ଯଦି ଆପଣ ଦେଖିବେ ମୟୂରଭଞ୍ଜରେ, ଯେଉଁଠି ସାଂଗଠନିକ ସମ୍ପାଦକ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନିଭାଇଥିଲେ ଏବଂ ସାରା ଓଡ଼ିଶା ତ ତାଙ୍କ ଦାୟିତ୍ୱରେ ରହିଥିଲା, ତାଙ୍କ କମାଣ୍ଡରେ ରହିଥିଲା। କିନ୍ତୁ ଯଦି ମୟୂରଭଞ୍ଜର ଚିତ୍ରକୁ ଆପଣ ଦେଖିବେ, ମୟୂରଭଞ୍ଜର ରାଜନୀତି ଯେଉଁଭଳି ଭାବରେ କଡ଼ ଲେଉଟେଇଲା, ସେଠି ଜଣେ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ହାରିଲା ଏବଂ ସେଠି ପରିଷଦ ମଧ୍ୟ ଦଖଲ କରିପାରିଲା ନାହିଁ, ତାହା ସୂଚାଉଛି ବିଜୁ ଜନତା ଦଳର ସଂଗଠନ, ତାହା ସୂଚାଉଛି ବିଜୁ ଜନତା ଦଳର କର୍ମୀଙ୍କର ଆକ୍ଟିଭନେସ୍ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟର ନିର୍ବାଚନ ପରିଚାଳନାରେ ସେମାନେ କେତେ ଦକ୍ଷ।